ଏସଡିପିଓ ମାନସ ରଞ୍ଜନ ବାରିକଙ୍କ ଟାଙ୍ଗୀ ଥାନାରେ ପ୍ରେସମିଟ୍। ପ୍ରେସମିଟ୍ରେ ସୂଚନା ଦେଲେ ଏସଡିପିଓ। ଗତକାଲି ବିଳମ୍ବିତ ରାତିରେ ଟାଙ୍ଗୀ ପୋଲିସ ଟାଙ୍ଗୀ କଲେଜ ପଡ଼ିଆରେ ଚଢ଼ାଉ କରି ଗୋଟିଏ ହାଇଡ୍ରା ସହ 3 ଆଇଚର ଟ୍ରକ୍, ଗୋଟିଏ ଭୁଜାଲି, 3ଟି ଲୁହା ରଡ୍ ସହ 9ଟି ଦାମୀ ମୋବାଇଲ ଜବତ କରିଛି। ଚୋରି କରୁଥିବା ଅଭିଯୋଗରେ 8 ଜଣଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଗତକାଲି ରାତିରେ କେତେକ ସଶସ୍ତ୍ର ଡକାୟତ 3ଟି ଆଇଚର ଟ୍ରକ୍ ସହ ଗୋଟିଏ ହାଇଡ୍ରା ସହାୟତାରେ ଟାଙ୍ଗୀ କଲେଜ ପଡ଼ିଆରେ ରଖାଯାଇଥିବା ପାନୀୟ ଜଳ ପାଇପକୁ ଲୁଟ୍ କରିବାକୁ ଯୋଜନା କରିଥିଲେ। ପାଇପକୁ ଜଗିଥିବା ସୁରକ୍ଷା କର୍ମୀଙ୍କୁ ଧମକାଇ ପାଣି ପାଇପ୍ ଲୁଟ୍ କରୁଥିବା ବେଳେ ସୁରକ୍ଷା କର୍ମୀ ଜଣକ ନିକଟସ୍ଥ ସାହିରେ ଯୁବକମାନଙ୍କୁ ଜଣାଇଥିଲେ। ତେବେ ଖବର ପାଇ ସାହିର ଯୁବକମାନେ ଏକାଠି ହୋଇ ପ୍ରତିରୋଧ କରିଥିଲେ। ତେବେ ଡକାୟତମାନେ ସେମାନଙ୍କୁ ଧମକ ଚମକ ଦେବାକୁ ଯୁବକମାନେ ତୁରନ୍ତ ଟାଙ୍ଗୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି 3ଟି ଆଇଚର ଟ୍ରକ୍, ଗୋଟିଏ ହାଇଡ୍ରା ସହ 3ଟି ପାଇପ୍, 9ଟି ମୋବାଇଲ ଫୋନ, ଭୁଜାଲି, ଲୁହା ରଡ୍ ସହ 8 ଜଣ ଡକାୟତଙ୍କୁ ଗିରଫ କରିଛି।
ଗତ ରାତି ପାଖାପାଖି 2ଟା ସମୟରେ ଗୋଟେ ଡକାୟତି ଗ୍ୟାଙ୍ଗ ଯିଏ ଏରିଆରେ ବହୁତ ଉତ୍ପାତ ମଚେଇକି ରଖିଥିଲା, ଆମେମାନେ ବି ବହୁତ ତା ପାଇଁ ହଇରାଣ ହେଇଥିଲୁ, ତାକୁ କାଲି ଟାଙ୍ଗୀ ପୋଲିସ କାବୁ କରିଛି। ସେମାନେ ଏଠୁ ଡିଏଲ୍ ପାଇପ୍ ସବୁ ଚୋରି କରୁଥିଲେ, ଯେଉଁଟାକି L&T company ସବୁ ବିଭିନ୍ନ କନଷ୍ଟ୍ରକ୍ସନ୍ ୱାର୍କ ପାଇଁ ତାଙ୍କର ସେମାନେ ରଖିଛନ୍ତି। ତାକୁ ସେମାନେ କେବଳ ଟାଙ୍ଗୀ ନୁହଁ, ସେମାନେ ବେଗୁନିଆ, ନାଚୁଣୀ, ଟାଙ୍ଗୀ, ଜଙ୍କିଆ ଏସବୁ ଏରିଆରୁ ପୂର୍ବରୁ ମଧ୍ୟ ସେମାନେ ଚୋରି କରି ନେଇଥିଲେ। ସେ ନେଇ L&T company ତାଙ୍କର କିଛି ଲୋକ ଜଗେଇଥିଲେ ତାଙ୍କ ସ୍ପଟ୍ ଉପରେ। ସେଇ ସ୍ପଟ୍ରୁ କାଲି ଚୋରି କଲାବେଳେ ସେମାନେ ଲୋକମାନେ ଯେତେବେଳେ ଅପୋଜ କରିଥିଲେ, ତାଙ୍କର ଯେଉଁମାନେ ୱାଚମ୍ୟାନ୍ ଥିଲେ ତାଙ୍କ ସହିତ ସେମାନେ ଛୁରୀ ଆଉ ଲୁହା ରଡ଼୍ ଦେଖାଇ ତାଙ୍କୁ ଭୟଭୀତ କରିକି ସେମାନେ ପାଇପ୍ ନେଉଥିଲେ। ନେବା ସମୟରେ ସେମାନେ ତାଙ୍କୁ ଅପୋଜ କରିଥିଲେ ଏବଂ ପୋଲିସକୁ ଫୋନ୍ କରିଥିଲେ। ତୁରନ୍ତ ଟାଙ୍ଗୀ ପୋଲିସର ପେଟ୍ରୋଲିଂ ଟିମ୍ ସେଠି ରେସ୍ପଣ୍ଡ କରିଥିଲା ୱିଦିନ୍ 5 ମିନିଟ୍ସ, ଯାହାଫଳରେ 200 ପାଖାପାଖି ପାଇପ୍ ସେମାନେ ନେଇପାରିଲେ ନାହିଁ ଏବଂ ତାଙ୍କ କବ୍ଜାରୁ 9ଟି ପାଇପ୍ ଆମେ ସିଜ୍ କରିଛୁ। ଏ ନେଇକି ଟାଙ୍ଗୀ ଥାନାରେ କେସ୍ ନମ୍ବର 207/2022 ରୁଜୁ କରାହେଇଛି, ସେକ୍ସନ୍ 395 IPC। 8 ଜଣ ଆକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ସେମାନଙ୍କ ନାଁ ହେଉଛି ଅଭିଜିତ ପତି ପୁରୀର, ପୃଥ୍ୱୀରାଜ ମଲ୍ଲିକ ପୁରୀ, ସମରଜିତ ସାହୁ ପୁରୀ, ଦୀପକ ଭୋଳ ଖୋର୍ଦ୍ଧା, ଟିଟୁ ଜେନା ଖୋର୍ଦ୍ଧା, ମଧୁସୂଦନ ବାରିକ ଖୋର୍ଦ୍ଧା, ବିଜୟ କୁମାର ମଲ୍ଲିକ ପୁରୀ, ଅବିନାଶ ପଟ୍ଟନାୟକ ଖୋର୍ଦ୍ଧା। ତ ଏମାନେ ବିଭିନ୍ନ ଜିଲ୍ଲାରେ ଏସବୁ କାଣ୍ଡ ସେମାନେ କରୁଥିଲେ। କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ 4ଟି ଜିଲ୍ଲାରେ ସେମାନେ ଏଇସବୁ ଘଟଣା କରିଛନ୍ତି ବୋଲି ଯାହା ଆମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଜଣାପଡ଼ିଛି। ତାଙ୍କ ନାଁରେ କେଉଁ କେଉଁ ଥାନାରେ କ'ଣ କ'ଣ କେସ୍ ଅଛି ତାହା ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। ସେ ବିଷୟରେ
କେଉଁ କେଉଁ ଜବତ ହେଇଛି?
2ଟା ଆଇଚର ଗାଡ଼ି, 3ଟା ଆଇଚର ଗାଡ଼ି, ଗୋଟେ ହାଇଡ୍ରା, ଆଉ 9ଟା ମୋବାଇଲ, 9ଟା ଡିଏଲ୍ ପାଇପ୍, ଆଉ ବାକି 200ରୁ ଉର୍ଦ୍ଧ୍ୱ ପାଇପ୍ ସେ ଜାଗାରେ ମଧ୍ୟ ଅଛି, ଯେଉଁଟାକି ଆମେ ସେ ତାପରେ ସେ ତାଙ୍କର L&T company ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି ତାଙ୍କୁ ଆମେ ଜିମା ଦେଇଥିଲୁ। ଆମେ ଯାହା ଏପର୍ଯ୍ୟନ୍ତ ଅନୁସନ୍ଧାନରୁ ପାଇଛୁ, ତାଙ୍କର ମାଷ୍ଟର ମାଇଣ୍ଡ ଜଣେ ଅଛନ୍ତି, ତାଙ୍କ ନାଁ ମୁଁ ଗୋପନ ରଖୁଛି। ସେଇ ମାଷ୍ଟର ମାଇଣ୍ଡ ବହୁତ ପ୍ଲାନ୍ କରନ୍ତି। ପ୍ଲାନ୍ କଲା ପରେ ସେ ତାଙ୍କ 2 ଜଣ ଏଜେଣ୍ଟକୁ ପଠାନ୍ତି। ସେଇ 2 ଜଣ ଏଜେଣ୍ଟ ଆସିକି ସ୍ପଟ୍ ଭେରିଫାଏ କରନ୍ତି କେଉଁଠି ପାଇପ୍ ଅଛି କ'ଣ ଅଛି। ତାପରେ ସେମାନେ ଆଉ ଥରେ ରେକି କରିବା ପାଇଁ ଆକ୍ୟୁଜ୍ ଯିଏ ଅଛି ପୁଷ୍ପା ଆଲିଆଜ ଅବିନାଶ ପଟ୍ଟନାୟକ, ସିଏ ଆସିକି ସ୍ପଟିଂ କରି ଯାଆନ୍ତି, ସ୍ପଟର।
ଟାଙ୍ଗୀରୁ କମଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।